Anubhav, yes, he's a very close friend, brother to me. So we meet very frequently on a regular basis. And when this new movie Ravan came up, so he wanted a tattoo story related to it. And the first thing came to his mind is my name. So, and I am glad that I became a part of something, a revolutionary movie. And that's how we got connected and we did a body art for him.
ଆଚ୍ଛା, ସେଇ ଯେଉଁ ଟାଟୁର ରହସ୍ୟଟି ଅନୁଭବ ମହାନ୍ତି ଆପଣଙ୍କୁ ଆସି କହିଲେ କି ତାଙ୍କ ନେକ୍ରେ କରିବା ପାଇଁ, ନା ଆପଣ ସଜେଷ୍ଟ କରିଥିଲେ?
ଏ ଦେଖନ୍ତୁ, ରାବଣ ଯେଉଁ ଜିନିଷଟା itself is their story, so ସେମାନେ ଅଲରେଡ଼ି ଭିଜୁଆଲାଇଜ୍ କରିଛନ୍ତି ଯେ ତାଙ୍କ ଷ୍ଟୋରିଟା କ'ଣ ହେବ, ଥିମ୍ଟା କ'ଣ and all. Just because they had a body art section and my name was always there with Anubhav, so he suggested my name and we are glad that we got a chance. ତ ସେଇ ଯେଉଁ ଟାଟୁଟା ତାଙ୍କର ଥିମ୍ ହିଁ ଥିଲା କି ଲର୍ଡ଼ ଶିବା ଥିମ୍ କିଛି ଗୋଟେ ଆମେ କରିବା ଆଣ୍ଡ ଯାହା ବି ବଡ଼ିର ପାର୍ଟସ୍ ଅଛି, ନେକ୍ଟା ସବୁଠୁ visible area, that's what we believe, and ତାଙ୍କୁ ବି ଦରକାର ଥିଲା ସ୍କ୍ରିନ୍ରେ ଟାଟୁଟା ଦିଶୁ। ତ ସେଥିପାଇଁ ଆମେ ମହାଦେବଙ୍କର ଟାଟୁ ନେକ୍ରେ ତାଙ୍କର କରିଥିଲୁ।
ଆଚ୍ଛା, ମହାଦେବ ଏଇ ଯେଉଁ ଟାଟୁଟି କରିବା ପାଇଁ କେତେ ସମୟ ଲାଗିଥିଲା?
ଆମକୁ ପାଖାପାଖି ତ almost like 4-5 hours ଲାଗିଗଲା, because the set ଯେଉଁ ଜାଗାରେ ଥିଲା ସେ ଜାଗାରେ ବହୁତ ଗରମ ଗରମ ସେଟ୍, ସ୍ୱେଟିଂ ବହୁତ ହେଉଥିଲା। So it took me almost like ଆମ ଏଣ୍ଟାୟାର ଟିମ୍କୁ ତ 4-5 ଘଣ୍ଟା ହିଁ ଲାଗିଗଲା ପୁରା ଟାଟୁ ସାରିବା ପାଇଁ। Still it has to be very fine tuned, କାହିଁକି ନା it's none other than ହଲିଉଡ଼ର ହାର୍ଟ ଥ୍ରୋବଙ୍କ ଦେହରେ ହେଉଛି, ତ it's quite a big task to perform on a hundred basis ଦେଇକି ତ।
ସବୁବେଳେ ଆପଣ କଷ୍ଟମରକୁ ପଚାରୁଥିବେ କି କେମିତି ଲାଗୁଛି ଇଏ ସିଏ, ଅନୁଭବକୁ ବି ପଚାରନ୍ତି କି?
Yes, how I mean, see, every artist, ସବୁ ଆର୍ଟିଷ୍ଟଙ୍କର ଗୋଟେ ଥାଏ କି you know ଫିଡ଼ବ୍ୟାକ୍ଟା ଭଲ ମିଳିବା ଦରକାର, କାହିଁକିନା ଆମେ ତ ପରିଶ୍ରମ କରିଦେବା, ଫିଡ଼ବ୍ୟାକ୍ଟା ଭଲ ମିଳିଲେ we achieve everything. So money can't be the factor only. So yes, I asked him and he was so happy that he want that entire movie ର body art sections କି ବାସ୍ ହିଁ କରୁ। So that's what the achievement we can say.
Relation କେମିତି ଷ୍ଟାର୍ଟ ହେଲା ଅନୁଭବଙ୍କ ସହିତ, ମାନେ ନା ନାଇଁ ବହୁତ ପୁରୁଣା?
ଓକେ, ପୁରୁଣା ତ ବହୁତ ପୁରୁଣା, ବଟ୍ ମଝିରେ ବହୁତ ବର୍ଷର ଗୋଟେ ଗ୍ୟାପ୍ ବି ହେଇଥିଲା, because ଆମେମାନେ ଏକା ସାଙ୍ଗରେ ଅନ୍ନପୂର୍ଣ୍ଣା ଥିଏଟରରେ ଡାନ୍ସ ବି ଶିଖୁଥିଲୁ, but then it's been a very long story. ଆମେ ତାପରେ actually I took an initiative. ମୁଁ ଗୋଟେ ଆକ୍ଚୁଆଲି ଓଡ଼ିଶାରେ କୋଭିଡ଼ ଟାଇମ୍ରେ ଗୋଟେ ପୋର୍ଟେବଲ୍ ଟାଟୁ ଭ୍ୟାନ୍ ଷ୍ଟାର୍ଟ କରିଥିଲି and that was inaugurated by Anubhav, so that's where the bonding and all started.
ସେଇଠୁ ତାହେଲେ ଷ୍ଟାର୍ଟ ହେଲା?
Yes.
ଆଚ୍ଛା, ଠିକ୍ ଅଛି। ଯେତେବେଳେ କଲ୍ ଆସିଲା ଅନୁଭବଙ୍କର କି ମୋତେ ଗୋଟେ ଟାଟୁ କରିବାର ଅଛି, ସେଇ ଯେଉଁଟା ଟିକେ ଆମେ ଜାଣିବାକୁ ଚାହୁଁଛୁ।
Okay, I was in the mid of a road, ମୁଁ ଗୋଟେ ରାସ୍ତା ମଝିରେ, I was driving home to my ମୋ ଘରକୁ ହିଁ ଯାଉଥିଲି and I got a call from Anubhav that ଭାଇ, I need your help, I need a tattoo. ଆଉ ମୁଁ ପଚାରିଲି କେବେ କରିବାର ଅଛି, କ'ଣ ନା ଏବେ ହିଁ କରିବାର ଅଛି। ସୋ I mean, ମୁଁ କିଛି ଥିମ୍ ହିଁ ଜାଣିନଥିଲି, I was not sure କ'ଣ କରିବାର ଅଛି କ'ଣ ନାହିଁ, ବଟ୍ ୟେସ୍, ଅପରଚ୍ୟୁନିଟି ମିଳିଲା ଆଣ୍ଡ ମୁଁ କେବେ ଅପରଚ୍ୟୁନିଟି ଛାଡ଼ିବାକୁ ଚେଷ୍ଟା କରେନି। So we did a bang on. ଆମେ ୱାନ୍ ଆୱାର ଭିତରେ we try to reach the set. ଅନୁଭବ, ମୁଁ ତାକୁ ଦେଖା ବି କଲି and he explained me କି କ'ଣ ଦରକାର କ'ଣ ନାହିଁ ଆଣ୍ଡ ଅଲ୍। ସବୁ ବୁଝିଲା ପରେ we did a attempt to do, we did multiple actually. ବହୁତ ଗୁଡ଼ିଏ ଆଗ ସ୍କେଚ୍ ୱାର୍କ କଲୁ, ବଟ୍ then finally ଆମେ ଗୋଟେ ଡିଜାଇନ୍ ଫାଇନାଲ୍ କଲୁ ଯେଉଁଟା ତାଙ୍କୁ ବି ବହୁତ ପସନ୍ଦ ଆସିଲା, ଆମକୁ ବି ବହୁତ ପସନ୍ଦ ଆସିଲା ଆଣ୍ଡ ହୋପ୍ ସୋ ରିଲ୍ରେ ଅନ୍ୟମାନଙ୍କୁ ବି ବହୁତ ପସନ୍ଦ ଆସିବ।
ଆଜ୍ ଏ ଫ୍ରେଣ୍ଡ ଆପଣ ଅନୁଭବଙ୍କୁ କେତେ ଜାଣିଛନ୍ତି ଆଉ କ'ଣ ତାଙ୍କର ଭଲ ଗୁଣ ଆଉ ତାଙ୍କର ଖରାପ ଗୁଣ, as a friend?
Okay, I mean, he is almost like a brother now. I cannot say କି friend, ସେ ତ ଗୋଟେ ଭାଇ ଭଳିଆ ହିଁ ମୋର। ବ୍ୟାଡ୍ କ୍ୱାଲିଟିଜ୍ ମୁଁ ଏପର୍ଯ୍ୟନ୍ତ କିଛି ଦେଖିନି ଯେତିକି ଦୂର ମୋର interactions and all. Good qualities, yes, he is by heart very helping nature. ମୁଁ ଯେତିକି ଦୂର ମୁଁ ଦେଖିବା ଭିତରେ ବହୁତ ଲୋକଙ୍କୁ ସେ ହେଲ୍ପ କରନ୍ତି ଆଣ୍ଡ ବହୁତ ଲୋକଙ୍କୁ ଗ୍ରୋ କରିବାରେ ହେଲ୍ପ ବି କରିଛନ୍ତି and somewhere we are also part of it. ଆମେ ବି କାହିଁ କେଉଁଠି ନା କେଉଁଠି ତାଙ୍କର ଏ ହେଲ୍ପର ବି ଗୋଟେ ପାର୍ଟ, because ଆମକୁ ବି ସେ ଅପରଚ୍ୟୁନିଟି ମିଳିଲା ଏମିତି ଗୋଟେ କାମ କରିବା ପାଇଁ। So yes, by nature he is a good human being, that's all I can say.
ଅନୁଭବଙ୍କୁ ଇଣ୍ଡଷ୍ଟ୍ରିରେ କହନ୍ତି ଯେ ସ୍ନେହ କାଙ୍ଗାଳ ମଣିଷଟିଏ।
See, every coin has a different side. ଆପଣଙ୍କ ସବୁ କଏନ୍ର ଦୁଇଟା ସାଇଡ଼୍ ଥିବ, ଦୁଇଟା ଷ୍ଟୋରି ଥିବ। ତ I don't know about the other stories, but yes.
ମୋତେ ଯଦି ପର୍ସନାଲି ପଚାରିବେ, ମୋ ଇଣ୍ଟରାକ୍ସନ୍ସ, ମୋର ମିଶିବା, ମୋର ତାଙ୍କ ସହିତ କାମ କରିବା ଭିତରେ ଯଦି ପଚାରିବେ, yes, he is good by heart. He always appreciated my studio, my team members, ମୋ କାମ ସବୁବେଳେ ସେ ଆପ୍ରିସିଏଟ୍ କରନ୍ତି ଆଉ ବହୁତ ଏନକରେଜ୍ ବି କରନ୍ତି ଯେ move forward, we are there with you. So ଆଉ ତ ତାଠୁ ଅଧିକା I don't think anything else you required if somebody supporting you. So yes, he is a very supportive man.
ଆଚ୍ଛା, ରାବଣ ପାଇଁ ଆପଣ କେତେ excited?
Well, yes, officially ଗୋଟେ ମୁଭି ଯେଉଁଟା ପାଇଁ ଆମେ ପୁରା 100% ପାର୍ଟ ତାର ହେଇଛୁ, so we are very much excited and ଆମେ ତାର କିଛିଟା ଝଲକ ବି ହେଲା ବେଳେ ଦେଖିଛୁ। So we know it's something crazy going to come.
Ravan ଉପରେ ଲୋକ ଏଇଟା ଜାଣିବାକୁ ଚାହାନ୍ତି, ଆପଣ ମାନେ କିଛି ସର୍ଟ ଚାଲିଥିଲା, ଆପଣ ସେଥିରେ ଅଛନ୍ତି କି?
ନା, ମୁଁ ନାହିଁ। I don't want to be a part of in that way because I am not that screen related person, but yes, ଆମେ
କିଛି ପାର୍ଟ ଦେଖିଛନ୍ତି ଆପଣ?
ଦେଖିଛୁ, ଆଉ ଦେଖିଛୁ, ଯେତିକି ବି ଦେଖିଛୁ ବହୁତ ଭଲ ବି ଲାଗିଛି ଆମକୁ।